ଜାନକୀ।
ସ୍ୱାମୀ।
ଅତ୍ରି ଋଷିଙ୍କ ଆଶ୍ରମରେ ତାଙ୍କର ଧର୍ମର ପତ୍ନୀ ମାତା ଅନୁସୂୟାଙ୍କର କେତେ ଯେ ବଡ଼ ସ୍ନେହ, ତାଙ୍କରି ସ୍ନେହ ଆଢୁଆଳରେ କଟିଗଲା ଆମ୍ଭର କିଛି ଦିନ। ଏବେ ଚାଲ ଯିବା ଆମେ ଧରଭଙ୍ଗ ମୁନିଙ୍କ ଆଶ୍ରମେ। ଆମ୍ଭରି ଦର୍ଶନ ପାଇଁ ପ୍ରାଣ ତାଙ୍କର ହେଉଛି ବ୍ୟାକୁଳ। ଅତି ଶୀଘ୍ର ଗୋଡ଼ କାଢ଼ି ଆସ ପ୍ରିୟେ। ଏଇ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଏଇ ଜଙ୍ଗଲ ପାର ହୋଇ ଚାଲିଯିବା, ନଚେତ୍ ଘଟିପାରେ କିଛି ବିପଦ।
ସ୍ୱାମୀ, ଏଇ ଜଙ୍ଗଲ ଅତିକ୍ରମ କରି ଥକିଲେଣି ଆମ୍ଭେ। ଚାଲନ୍ତୁ ନା ସ୍ୱାମୀ, ଏଇ ତରୁଛାୟା ଗଛ ମୂଳେ କିଛି ସମୟ ବିଶ୍ରାମ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ହେଉ ଜାନକୀ, କିଛି ସମୟ ଆରାମ କର, ତାପରେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
କଞ୍ଚା ମାଂସ ଖିଆ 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 ବିରାଧୁରା ବିରାଧୁରା ବିରାଧୁରା।
ଭାଇ, ଭାଇ।
ଲକ୍ଷ୍ମଣ।
ଭାଇ, ଏ କି ଶବ୍ଦ? କିଏ କହେ ଖାଇବି ଖାଇବି? ଓ, ଏ କି ବିକଟାଳ ଶବ୍ଦ ଭାଇ!
ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଏହି ଧନୁର୍ଶର ତୂଳ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକ ବାଣେ ନିଧନ ହୋଇବେ ନିଶ୍ଚିତ।
ହେ ହା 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 ହା, ଏକ ବାଣେ ହୋଇବ ନିଧନରେ ମାନବ। ଏହି ବିରାଧ ଏହିଠି ରହିଅଛି ମୁଁ।
ଲକ୍ଷ୍ମଣ, ମୋର ମନ ହେ ନିଶ୍ଚୟ ସେଇ ସୁଧର୍ମା ଗନ୍ଧର୍ବ। ଅସୁର ଦେହ ବହି ଅନେକ ଦିନ ହେଲା ପଡ଼ି ରହିଅଛି କୁବେରଙ୍କ ଅଭିଶାପରୁ।
ହଁ, ସେ କୁବେର ଅଭିଶାପରୁ ନା?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ଶରୀରରେ ନାହିଁ ତାର ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଏହି ବନ ମଧ୍ୟ, ଏହି ବନ ମଧ୍ୟ, ଏହି ବନ ମଧ୍ୟ।
ଏହି ବନେ ଘେନି ରମଣୀ ରତନ କରୁ ବନ ବିହରଣ। ଆହା କି ସୁନ୍ଦର ତୁମେ ଦୁହେଁ! ଆଜି ଅନେକ ଦିନ ପରେ ନରମାଂସ କରିବି ଭକ୍ଷଣ। ହେ ହା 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 ହା, ଆନନ୍ଦରେ କରିବି କାଳାତିପାତ। ଆନନ୍ଦରେ କରିବି କାଳାତିପାତ।
ସାବଧାନ।
ଚିତ୍ରଗୁପ୍ତ ତୋର ବୁଝିଲେନି ପାଙ୍ଗେ। ଆଜି ପଶ୍ଚିମ ଦିଗରେ ଉଦୟ ହୋଇପାରେ ସୂର୍ଯ୍ୟ ତଳ ମହାମେରୁ, ଅଧିଶୂଳ ହୋଇପାରେ ନାଗପୁତ୍ର, କିନ୍ତୁ ଆଜି ସୌମିତ୍ର ହସ୍ତ ତୋର ମୃତ୍ୟୁ ସୁନିଶ୍ଚିତ। ଆଉ ପଦେ ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦବ ସାନ ଶୃଗାଳ ମୁଖେ।
ଲକ୍ଷ୍ମଣ ଅତି ସୁନ୍ଦର, ତୁମେ ପୁଣି ଦେବ ମତେ ସାନ ଶୃଗାଳଙ୍କ ମୁଖେ। ଆଉ ତୁମେ
ମୁଁ ମଧ୍ୟ ଏହି ଅସ୍ତ୍ର ଦ୍ୱାରା କାଟି ତୋର ମୁଣ୍ଡ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଅସ୍ଥିର ଧୂଳିରେ।
କି ସୁନ୍ଦର ତୁମେ ଦୁହେଁ! ତାହେଲେ ତୁମେ ଦୁହେଁ ଯୁଦ୍ଧ କରିବ ବାଳକେ ମୋ ସଙ୍ଗେ?
ହଁ, ଆମେ ଯୁଦ୍ଧ କରିବୁ।
ତାହେଲେ ହୁଅରେ ପ୍ରସ୍ତୁତ।
DJ Berhampur DJ Berhampur DJ Berhampur DJ Berhampur DJ.
ଦେଖିଲ ମାନବେ, ଶକ୍ତିର ପରିଚୟ କେତେ? ଏ ହା ହା ହା।
ସ୍ୱାମୀ, ସୌମିତ୍ରୀ, ଏ କ'ଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ସିଏ ଶାନ୍ତଶୀଳ। ସ୍ୱାମୀ, ସୌମିତ୍ରୀ, ତୁମେ ମୋତେ ବଞ୍ଚାଅ। ସୌମିତ୍ରୀ, ତୁମେ ମୋତେ ବଞ୍ଚାଅ।
ପୁଣି କାନ୍ଦୁଛ ନାରୀ? ତୁମେ କାନ୍ଦୁଥାଅ, ଏହି ଦୁଇ ଗୁଣରେ ଯାଉଛି ମୁଁ। ଏ ହା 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 ହା।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ।
ଛାଡ଼ିଦେବେ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କେଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି, କେଣେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି, ରାଘବ ହେ କାଲାଗି ବଞ୍ଚିବି ପ୍ରାଣ, ରାଘବ ହେ କାଲାଗି ବଞ୍ଚିବି ପ୍ରାଣ। ରକ୍ଷା କର ସ୍ୱାମୀ, ରକ୍ଷା ନାଥ ରାମ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା କରି ଯାଉଅଛ ଛାଡ଼ି, ମୋତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପରାଣ, ରାକ୍ଷସରେ ନିଅ ଏ ପରାଣ।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ। ଏହି ଦୁହିଁଙ୍କୁ ନେଇ ଯାଉଅଛି ମୁହିଁ ଆକାଶ ମାର୍ଗରେ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ।
ନା ନା ନାରୀ, ତୁମେ ତ ରାଜକୁମାରୀ ଅତି ସୁକୁମାରୀ, ତୁମେ ନ କାନ୍ଦିବ କିପରି? ଧବଳ ଶ୍ୟାମଳ ବର୍ଣ୍ଣ ଦୁହିଁଙ୍କର ଦିଶେ କେଡ଼େ ମନୋହର। ତେଣୁ ଏହି ଦୁହିଁଙ୍କୁ ନେଇ ଯାଉଅଛି ମୁହିଁ ଆକାଶ ମାର୍ଗରେ, ତୁମେ କାନ୍ଦୁଥାଅ ନାରୀ। ହେ ହା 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 ହା।
ମାଲୋ ଗ୍ରାମ ଦେବୀ ତୁହି ସାହୁ ବାରେ ଫାଶୀ, କେ ଦୁଷ୍ଟ ଦାନବ ପାଞ୍ଚ ମନ୍ଦ ବୁଦ୍ଧି, କେ ଦୁଷ୍ଟ ଦାନବ ପାଞ୍ଚ ମନ୍ଦ ବୁଦ୍ଧି, ମୋ ସ୍ୱାମୀ ଦେବରେ ନେଉଅଛି ଧରି, ରାଘବ ହେ କାଲାଗି ବଞ୍ଚିବି ପ୍ରାଣ, ରାଘବ ହେ କାଲାଗି ବଞ୍ଚିବି ପ୍ରାଣ। ରକ୍ଷା କର ସ୍ୱାମୀ, ରକ୍ଷା କର ଏ ରାକ୍ଷସ କବଳୁ।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ। ତୁମେ ତ ରାଜକୁମାରୀ ଅତି ସୁକୁମାରୀ, ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ରହିବ କିପରି? କିଏ ବା ତୁମକୁ ଦେବ ସାନ୍ତ୍ୱନା? ତୁମେ ତ ଏକା। ନା ନା ନାରୀ, ତୁମେ ବି ମୋ ସହିତ ଆସ। ଆରେ ଆସ।
ପ୍ରଭୁ ହେ କୋଦଣ୍ଡ ଧାରଣ, ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ସେଇ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ୍ୟ କରିଥିଲି। ସେହି କଟୁ କଥାରେ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ମୋତେ ଦେଲେ ଅଭିଶାପ। ସେହି ଅଭିଶାପରେ ମାନବ ଦାନବ ଦେହ ବହି ଏଇ ପଡ଼ିଛି ଦିଗଞ୍ଜ ଅରଣ୍ୟରେ।
ତାପରେ କ'ଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସେଇ ପରବ୍ରହ୍ମ, ଦାନବ ଛଳେ ମାନବ ରୂପ ନେଇ ଅଯୋଧ୍ୟାରେ ବିଷ୍ଣୁ ନେବେ ଶ୍ରୀରାମ ଅବତାର। ପୁଣି ପିତୃ ସତ୍ୟ ପାଳି ବିହରୁଥିବେ ଦଣ୍ଡକା ଅରଣ୍ୟେ। ଯେବେ ଦେଖିବୁ ସେଇ କୋଦଣ୍ଡ ଧାରଣ, ତେବେ ଯାଇ ଶାପମୁକ୍ତ ହୋଇବ ତୋହର। ତୁମେ କ'ଣ ସେଇ ଗୋଲୋକପତି ବିଷ୍ଣୁ ନା ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ତୁମମାନଙ୍କ ପରି ଦୁଷ୍ଟମାନଙ୍କ ଦଳନ କରିବା ପାଇଁ ମୋର ହିଁ ରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣେ ପ୍ରଭୁ। କେଉଁ ପୁଣ୍ୟ ବଳେ ଆଜି ପାଇଲି ଦର୍ଶନ। ଆଜ୍ଞା ହେଲେ, ଆଜ୍ଞା ହେଲେ ଯିବି ମୁହିଁ ନିଜ ପୁରୀ। ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଆଜ୍ଞା ହେଲେ ଯିବି ନିଜ ପୁରୀ।
ଯାଅ ଗନ୍ଧର୍ବ, ଆଶୀର୍ବାଦ କରୁଅଛି, ସୁଖେ ଯାଅ ଆପଣା ସଦନେ। ହଁ ହଁ, ସୁଖେ ଯାଅ ଆପଣା ସଦନେ।
ଶତକୋଟି ପ୍ରଣାମ ପ୍ରଭୁ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ତୁମ ଆଶୀର୍ବାଦ ପ୍ରଭୁ ପାଇବା ପରେ ଆଶିଷ ଢାଳିବ ଦେବ ଶାପରୁ ଖଣ୍ଡ, ଆଶିଷ ଢାଳିବ ଦେବ ଶାପରୁ ଖଣ୍ଡ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ତ୍ରେତୟା ଯୁଗରେ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ହୋଇ ପାପୀକୁ କର ଉଦ୍ଧାର। ତ୍ରେତୟା ଯୁଗରେ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ହୋଇ ପାପୀକୁ କର ଉଦ୍ଧାର। ମୁଁ ଜଣେ ଗନ୍ଧର୍ବ କରିଥିଲି ପାପ, ମୁଁ ଜଣେ ଗନ୍ଧର୍ବ କରିଥିଲି ପାପ। ତୁମ ଆଶୀର୍ବାଦେ ହେଲା ମୁକ୍ତି ମୋର। ଆଶିଷ ଢାଳିବ ଦେବ ଶାପରୁ ଖଣ୍ଡ, ଆଶିଷ ଢାଳିବ ଦେବ ଶାପରୁ ଖଣ୍ଡ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ଚାଲ ଲକ୍ଷ୍ମଣ, ଚାଲ ଜାନକୀ, ଏବେ ଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଭାତୃଦେବ।